ତେବେ ଜନ୍ମାଷ୍ଟମୀ ପର୍ବ ଆମ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ ଅଟେ। ଏହି ରାତିରେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଭଗବାନଙ୍କର ଜନ୍ମଦିନକୁ ବଡ଼ ଉତ୍ସୁକତାର ସହିତ, ଶ୍ରଦ୍ଧାର ସହିତ ହିନ୍ଦୁମାନେ ପାଳନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହି ଦିନରେ ଦାନକୁ ଶୁଭ ବୋଲି ମନାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଘରେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ସହାୟକ ହୋଇଥାଏ। ତେଣୁ ଆଜିର ଏହି ଦିନରେ ଆପଣମାନଙ୍କର ରାଶି ଅନୁସାରେ କେଉଁ ଜିନିଷ ଦାନ କଲେ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇଥାନ୍ତି, ଆସନ୍ତୁ ଜାଣିବା। ମେଷ ରାଶି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମାଷ୍ଟମୀରେ ମେଷ ରାଶିର ବ୍ୟକ୍ତିମାନେ ଗହମ ଦାନ କରିଲେ ସେମାନଙ୍କ ଜୀବନରୁ କଷ୍ଟ ଦୂର ହୋଇଥାଏ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଜନ୍ମାଷ୍ଟମୀରେ କିଛି ଚିନି ଦାନ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଜନ୍ମାଷ୍ଟମୀରେ ଗରିବମାନଙ୍କୁ ଅନ୍ନ ଦାନ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ପ୍ରାପ୍ତ କରିବେ। କର୍କଟ ରାଶି। ଏହି ରାଶିର ବ୍ୟକ୍ତି ଜନ୍ମାଷ୍ଟମୀ ଦିନ ଚାଉଳକୁ ଦାନ କରନ୍ତୁ, ଭଗବାନଙ୍କର କରୁଣା ପ୍ରାପ୍ତ ହେବ। ସିଂହ ରାଶି। ଏହି ରାଶିର ବ୍ୟକ୍ତି ଜନ୍ମାଷ୍ଟମୀରେ ସକାଳୁ ଉଠି ଆଦିତ୍ୟ ହୃଦୟ ସ୍ତୋତ୍ର 3 ଥର ପାଠ କରନ୍ତୁ, ଭଗବାନଙ୍କର କୃପା ପ୍ରାପ୍ତ ହେବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଜନ୍ମାଷ୍ଟମୀ ଦିନରେ ଅନ୍ନଦାନ କରନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମିଳିବ। ତୁଳା ରାଶି। ଏହି ରାଶିର ବ୍ୟକ୍ତି ଜନ୍ମାଷ୍ଟମୀରେ କିଛି ବସ୍ତ୍ର ଦାନ କରନ୍ତୁ, ଭଗବାନଙ୍କର କରୁଣା ପ୍ରାପ୍ତ କରିବେ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ଜନ୍ମାଷ୍ଟମୀରେ କିଛି ଗହମ ଗରିବ ବ୍ୟକ୍ତିମାନଙ୍କୁ ଦାନ କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପାଇବେ। ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଜନ୍ମାଷ୍ଟମୀ ଦିନରେ କିଛି ଧାର୍ମିକ ପୁସ୍ତକକୁ ଦାନ କରନ୍ତୁ, ଭଗବାନଙ୍କର କରୁଣା ମିଳିବ। ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଏହି ଜନ୍ମାଷ୍ଟମୀ ଦିନରେ ରାଶି ବା କିଛି ତିଳକୁ ଦାନ କରନ୍ତୁ, ଭଗବାନଙ୍କର କୃପା ପ୍ରାପ୍ତ ହେବ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଜନ୍ମାଷ୍ଟମୀରେ ଗୀତାର ପଞ୍ଚମ ଏବଂ ଅଷ୍ଟମ ଅଧ୍ୟାୟକୁ ପାଠ କରନ୍ତୁ, ଯାହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ମୟୂର ପୁଞ୍ଛ ଏବଂ ବଂଶୀ ଅର୍ପଣ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଜନ୍ମାଷ୍ଟମୀର ବିଶେଷ ମହତ୍ତ୍ୱ। ଆମେ କାହିଁକି ଜନ୍ମାଷ୍ଟମୀ ଓଷା ଏବଂ ବ୍ରତ ବା ଉପବାସ ପାଳନ କରିବା ଏବଂ ଜନ୍ମାଷ୍ଟମୀରେ ଆମେ କ'ଣ ସବୁ ଦାନ କଲେ ଆମକୁ ପୁଣ୍ୟ ପ୍ରାପ୍ତି ହେବ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ସେ ସମ୍ପର୍କରେ।